ସାର୍ ଦଉନ କବାଟଟା ପକାନ।
ପୁରା ପାଣି ନେଉଛି।
ଓହୋ, ଦେଖନ୍ତୁ ଏମାନଙ୍କର ପାଣି ଦେଖ, ଏଟାର ଜଲ ଲେଗବାର ସିଷ୍ଟମଟା ଦେଖ କେମନ ଏদের।
ଆମ ଟୁଙ୍କି ଝରଣା।
ଏ ଝରଣଟା କାହିଲେ ଆସିନছে କାହିଲେ?
ଏଇଟା ପୁରା ଟୁଙ୍କି ଝରଣଲେ ଆସିଛେ।
ମାନେ ଯାହି ଜଲ ପড়ছে ଅଥା ଅଥାଲେ ଆସିନছে।
ହୟ, ହଁ, ପାଇପ୍ ଲଗାଇକି ଆଣିଛେ ନା।
ମୁଁ ନେଇ ଚାଲିଲି ନେଇ ଚାଲ।
ଆଉ ଫୁଲ ହେଇଗଲା, ଫୁଲ ହେଇଗଲା।
ଏଇଟା ନେଇ ଚାଲ।
ଲୋକ ବହୁତ। ସାର୍, ଆପଣ କୋଉଠୁ ଆସିଛନ୍ତି?
ଏପଟେ ଚାଉଳଟା ଟିକେ ଇଏ କରିଦିଅ।
ଆଳୁ କାଟିତେ କୁହ, ଆଳୁ ମାଂସରେ ପଡ଼ିବ। ଆଳୁ କାଟି ଆଳୁ ଫ୍ରାଏ କରିଦେବା। ଏଇଟା ସରିଗଲା ପରେ ଆଳୁ ଫ୍ରାଏ କରିଦେବା।
ଏଇଠି ପିଆଜ କାଟା ଅଛି, ମସଲାଟା ଆଳୁ ଛାଣିବା କହୁଛନ୍ତି ସାର୍।
ହଁ,
ନେଇକି ଯିବି ସାର୍।
ଆଉ ଟିକେ ପାଣି ଦଉନ, ଆଉ ଟିକେ ପାଣି ଦଉନ। ଟିକେ କମେଇ ଦଉନ, କମେଇ ଦଉନ। ଗୋଟେ ସାଇଡ୍ ପୁରା ପୋଡ଼ି ଯାଉଛି, ସାଇଡ୍ ଟୋଟାଲ।
ଏଇଥିରେ ଖାଇଦେବା, ଏଇଥିରେ ଛୁଆ ଟିକେ ଖାଇବେ।
ଏଇଠି ଆପଣଙ୍କର କ'ଣ ହେଉଛି ସାର୍?
ଏ ହେଉଛି ଚିକେନ ପକୋଡ଼ା।
ଚିକେନ ପକୋଡ଼ା। କେତେ ହେଉଛି, କେତେ ପିଲାଙ୍କର ହେଉଛି?
40-45 ପିଲା।
ଆଚ୍ଛା, ଛଣା ହେଇକି କୋଉଠି ରଖା ହେଲାନି ନା?
ଏଇଠି ରଖା ହେଇଛି, ପୁରା ଫୁଲ ହେଇକି ରହିଛି।
ଆଚ୍ଛା, ହଉ।
ଜୁମ୍ କରିକି ଦେଖେଇବ ସେଟା ଦେଶୀ।
ନା, ପୁରା ଫୁଲ। ଏଇଟା ଜୁମ୍ କରିକି ଦେଖେଇବ ନା।
ଏଇଠି ଦିଦି ଆପଣଙ୍କର କ'ଣ ରୋଷେଇ ଚାଲିଛି?
ଏଠି ଦେଶୀ ଚିକେନ।
ଦେଶୀ ଚିକେନ ହେଉଛି ନାଇଁ?
ପାହାଡ଼ ତଳିଆ ଦେଶୀ ଚିକେନ।
ବାହାର ତଳିଆରେ ନାଇଁ?
ବାରିପଟିଆ ଦେଶୀ ଚିକେନ।
ଚିକେନର ଇଏଟା ଦେଖନ୍ତୁ ଟିକେ।
ସେଟା ଗୋଟେ ସେଇ
ଆଉ ଭାଉଜ, ତମର କୋଉ ଡ୍ୟୁଟି ପଡ଼ିଛି?
ବାଣ୍ଟିବା ଡ୍ୟୁଟି।
ବାଣ୍ଟିବା ଡ୍ୟୁଟି ନାଇଁ?
ପକୋଡ଼ା ବାଣ୍ଟିବା ଡ୍ୟୁଟି।
ପକୋଡ଼ା ବାଣ୍ଟିବା ଡ୍ୟୁଟି।
ପକେଇ ଦିଅ, ପକେଇ ଦିଅ।
କ'ଣ ପୁଣ ଭାଇ, ତମର ସରିଲା ନା ନାଇଁ?
ଏଇ ଚାଲିଛି, ନିଆଁ ଜଳୁଛି।
କେତେ ଦୂର ଆଗେଇଲା?
ହଁ, ଟଙ୍କେରୁ ଚାରଣା ଆଗେଇଛି, ବେଶୀ ଆଗେଇନି।
ତମର ତ ନିଆଁ ଜଳୁନି ମ ଟୋଟାଲି।
ହଁ ପୁରା, କି କରିବା, ଧରିଯିବ, ଧରିଯିବ, ଚିନ୍ତା ନାହିଁ, ହେଇଯିବ, ହେଇଯିବ।
ତେବେ ବି ଆପଣ କେତେ ସମୟ ଭିତରେ ଆମକୁ କରିକି ଦେବେ ବୋଲି ଭାବୁଛନ୍ତି?
ଅତି ବେଶୀ ଦେଢ଼ ଘଣ୍ଟା ଲାଗିବ, ବେଶୀ ନାହିଁ।
ଦେଢ଼ ଘଣ୍ଟା?
ହଁ, ପକୋଡ଼ା ଖୋଲି ସାରିଲିଣି ପୁରା, ପିଲା ସବୁ ପକୋଡ଼ା ଖାଇଲେଣି।
ଆରେ ବାପରେ! ହଉ, ଏଇ ପାଣି ବସିସାରିଛି, ପାଣି ବର୍ତ୍ତମାନ ଗରମ ହେଇନି, ଗରମ ହେଲା ପରେ ଦେଖିବା। ଆଉ ଏଠି ଠିଆ ହେଇଛନ୍ତି ଆମ ରାକେଶ ବାବୁ। ରାକେଶ ବାବୁ, କ'ଣ କହିବେ?
ଆଜ୍ଞା, ଆମେ ଆଉ କଣ କହିବୁ?
କହୁନି ଟିକେ କିଛି କହିବେ, କହୁନି କିଛି କହିବାର ନାହିଁ।
ଆମ ସେମିତି କିଛି ନାହିଁ ଆଜ୍ଞା।
ଆଉ ଆସିଥିଲେ ଭଲ ଲାଗୁଛି।
ଖାଇବା ପିଇବା କେମିତି ହେଲା?
ସବୁ ଭଲ ହେଲା।
ତା ନାସ୍ତା ହେଇଛି ତାହେଲେ ନାଇଁ?
ଆଜ୍ଞା।
ଠିକ୍ ଅଛି ତାହେଲେ, ଭଲ ସବୁ ଠିକ୍ ଠାକ୍ ତ?
ହଁ, ସବୁ ଠିକ।
ଭଲ ଲାଗୁଛି?
ଏବେ ଚାଲିଛି ଆଉ।
ଭଲ ଲାଗୁଛି ଜାଗା?
ଭଲ ତ ଲାଗୁଛି, ଆମେ ଦେଖିକି ଆଇଲୁ ସିନା ଲାଗିବ।
ଆଚ୍ଛା, ହଉ।
ଦେଖିବା ସିନା ବି ଖାଇସାରିକି
ତମେ କି କହୁଛ କୁହ?
ଜାଗା ତ ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି?
ହଁ, ସବୁ କ୍ଲିୟର ଦେଖାଯାଉଛି ଆଉ।
ହଉ, ଠିକ୍ ଅଛି ତାହେଲେ, ସବୁ ଭଲ ଲାଗୁଛି।
ହଁ।
ରାସ୍ତା କେମିତି?
ରାସ୍ତା ଜଙ୍ଗଲ ରାସ୍ତା, ଆଉ କେମିତି ହବ? କଟା ବଟା ହେଇଯିବ ଆଉ।
ହଁ,
ପାହାଡ଼ିଆ ଜାଗା ଭଲ ଲାଗିବ ନା ଆଉ।
ହଉ, ଜାଗା କିନ୍ତୁ ମସ୍ତ ଲାଗୁଛି ନାଇଁ?
ହଁ।
ଜାଗା ନଜାରାଟା ଥରେ ଦେଖୁନ୍ ଟିକେ ଆପଣ।
ଗୋଟେ ଅଡୁଆ ରହିଛି ଟିକେ ପାଣିର ପ୍ରୋବ୍ଲେମ ରହୁଛି।
ପୁରା ପାହାଡ଼ ତଳେ ଏଠି ଲୋକମାନେ, ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି ଫିଷ୍ଟ କରିବା ପାଇଁ, ବିଭିନ୍ନ ଜାଗାରୁ ଆସିଛନ୍ତି, ଅଲଗା ଅଲଗା ସବୁ ଜାଗାରୁ ଆସିଛନ୍ତି। ଆଉ ନାନୀ, ତୋର ମସଲା କେତେ ଦୂର କି ଗଲା?
ଆୟ ପତ୍ର ସବୁ ଗଛ ପତ୍ର।
ମସଲା ହବା ଉପରେ ଅଳ୍ପ ସମୟ ଏବେ ଚିକେନ ଛଡ଼ା ଯିବ ଆଉ।
ପୁଣି ପତ୍ରରେ ଦେବେ ନା।
ମସଲାର ପ୍ରିପାରେସନଟା ଦେଖନ୍ତୁ।
ସସ୍ ଦେବେ କି ସାର୍?
କୋଉଥିରେ ସସ୍ ଦେବେ ଯେ, ସସ୍ ଦେବେ କୋଉଠି?
ମସଲା ପୁରା ରେଡ଼ି।
ସେଇଟା ତ ଅସୁବିଧା।
ଏ ପଟରେ
ଏମିତି ଦେଇଦଉଛି, ଦୁଇ ପିସ୍, ଦୁଇ ପିସ୍।
ଦୁଇ ପିସ୍ ସେମିତି ଦିଅ, ଯେତିକି ଦିଅ ନା ସେତିକି ବାଣ୍ଟ।
ସାବୁନ ଗୋଟେ ଆଣିନାହାନ୍ତି ବୋଧେ।
ସାର୍ ନେଇକି ଆଣିଛନ୍ତି।
ନା, ଏଇଠି ସାବୁନ ଅଛି ପାଖରେ, ନେଇ ଆସ।
ନା, ସାର୍ ଆଣିଛନ୍ତି ସବୁ।
କିଏ ସାର୍? ଆମ ସାର୍
ହଁ, ଲୁଣ ଆପଣ ଦେଇଥିଲେ କେତେ? ଆଉ
ମୁଁ ଦେଇଥାଏ ନା,
ଆଳୁ ବି ଅଛି ନା, ଯେତିକି ଦେଲେ ଆଳୁ ବି ସେତିକି।
ସେତେବେଳେ ଦେଇଥିଲି ଏତେଟା ଯେ।
ତୁମର ତରକାରୀଟା କେମିତି ହେଲା?
ମୋ ତରକାରୀ
ହୁଁ,
ଆମ ଭେଇଙ୍କର ଅନୁଭୂତି ଟିକେ ନେଲେନି।
ନେବା ନେବା ନେବା, ଭେଣେଇଙ୍କ ଅନୁମତି ନେବା, ଖାଲି ଟିକେ।
ଦେଶୀ ଚିକେନ ରେଡି।
ବର୍ତ୍ତମାନ ଆମର ମିକ୍ସ ଭେଜ୍ ପ୍ରିପାରେସନ୍ ହେଉଛି। ହେଲା, ଆମର କୁକ୍ ମିଷ୍ଟର ପୂର୍ଣ୍ଣଚନ୍ଦ୍ର ସିଂ, ହେଲା, ସେ ବର୍ତ୍ତମାନ ରୋଷେଇ ଶାଳରେ ମିକ୍ସ ଭେଜ୍ ତିଆରି କରୁଛନ୍ତି।
ଏ ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ ତ?
ହଁ, ଭାଇ ଆଜି କିଛି ବି କାମ
ହଉ, ପୂର୍ଣ୍ଣ ଭାଇ ବର୍ତ୍ତମାନ କେ ଡିଜାଇନରେ ଆମର।
ହ୍ୟାଲୋ ଏଭ୍ରିବଡି,
କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ହଁ
ଏଇଟା ତାଙ୍କର
ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟୁଙ୍କି ବୁରୁ ଭୋଜି ଉତ୍ସବରେ।
ହଁ
ବର୍ତ୍ତମାନ ଆମର ଏ ଡାହାଣ ପାଖରେ ଯେଉଁ ସାର୍ ଥିଲେ, କହୁଥିଲେ ନାଇଁ ନା, ପୁନଃ ସିଂ, ମୁଁ ହେଉଛି ସେଇ ପୁନଃ ସିଂ ପାହାଡ଼ ସିଂ ପାଟା।
ହଁ ହଁ ଆଜ୍ଞା,
ଆଉ ଏଇଟା ଆମର ମାଂସ ସବୁ ପ୍ରାୟ ହେଇଗଲାଣି, ଖାଲି ରହିଛି ଆମର ମିକ୍ସ ଭେଜଟା। ସାର୍।
ରୁହନ୍ତୁ। ହଁ, ତ ପୂର୍ଣ୍ଣ ବାବୁ, ଆପଣ କ'ଣ ପ୍ରିପେୟାର କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଏଇଟା କରୁଛି ଆଜ୍ଞା ମିକ୍ସ ଭେଜ।
ଏଥିରେ କ'ଣ କ'ଣ ସବୁ ପଡ଼ିବ?
ସବୁ ଫୁଲକୋବି ପଡ଼ିଛି, ଆରାରୁଟ ପଡ଼ିଛି, ଆଉ ବୋରି
ହଁ ଆଜ୍ଞା,
ବନ୍ଧାକୋବି, ବାଇଗଣ,
ପଡ଼ିଛି, ବାଇଗଣ, ବନ୍ଧାକୋବି ଏଇଟା ପଡ଼ିଛି।
ହଁ।
ଆଉ ଫୁଲଟା ଫ୍ରାଏ କରାହେଇଛି।
ଗାଜର।
ଗାଜର, ବିଟ୍, ସବୁ ପ୍ରକାର।
ସବୁ ରକମ
ମସଲା ଭିତରେ କ'ଣ ପଡ଼ୁଛି?
ମସଲା ଏଇଟା ଫୁଟଣ ଦିଆହେଉଛି, କଞ୍ଚା ଲଙ୍କା, ଅଦା, ହେଲା, ପିଆଜ ଏଇଟା ଫେଣ୍ଟି ଦିଆହେଲା।
ହଉ,
ଠିକ୍ ପାଗ ହେଇଗଲା ପରେ ଏଠି ସେ ଆମର ଏପଟେ ଦେଖନ୍ତୁ ଟିକେ, ସେଇଗା ଏଠି ଛାଡ଼ିଦେଲେ, ଘାଣ୍ଟି ଦେଲେ ହେଇଗଲା ଆମର।
ହଁ, ମିଶ ମିଶ। ହଁ,
ଫାଣ୍ଟାଷ୍ଟିକ୍, ବୁଝିଲେ ନା?
ଭଲ ଜାଗା ନା?
ଆପଣ ଆମ ମୟୂରଭଞ୍ଜ ଗୋଟେ ଏମିତି ଜାଗା, ଯେଉଁ ଜାଗାକୁ ଯିବେ ସେଇଟା ହିଁ ବେଷ୍ଟ ଲାଗିବ। ଯେମିତି ଆମ ଚାଉଳ ଭଜା କୁହନ୍ତୁ, ଏଇଟା ଆମ ଟୁଙ୍କି ବୁରୁ କୁହନ୍ତୁ, ଦେବକୁଣ୍ଡ କୁହନ୍ତୁ, ଭୀମକୁଣ୍ଡ କୁହନ୍ତୁ, ସୀତାକୁଣ୍ଡ କୁହନ୍ତୁ, ଶମୀବୃକ୍ଷ କୁହନ୍ତୁ, କାଡ଼ ଡ୍ୟାମ୍ କୁହନ୍ତୁ, ଯେଠି ଯିବେ ସେଇଟା ବେଷ୍ଟ ଲାଗିବ। ମାନେ ସବୁ ଆମର ମୟୂରଭଞ୍ଜର ଅନ୍ the best, ସବୁ କିଛି ବେଷ୍ଟ, ବୁଝିଲେ ନା?
ଭାଇମାନେ ସରିଗଲା।
ତ ଆପଣ କାହାକୁ କାହାକୁ ନେଇକି ଆସିଛନ୍ତି ଏଇ ଜାଗାକୁ?
ଆମେ ଆସିଛୁ, ଆମର ଆଜି ହେଡ୍ ସାର୍ ଆସିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଆଉ ଦେଇ ଆସିଷ୍ଟାଣ୍ଟ ଟିଚର ମାନେ ସବୁ ଆସିଛନ୍ତି।
ଆଜ୍ଞା ଆଜ୍ଞା, ହଁ
ଆମର ରଙ୍ଗାମାଟିଆ କଲେଜର ଅଛନ୍ତି ପ୍ରିନ୍ସିପାଲ ସାହେବ, ଏପଟ ଟିକେ ଦେଖାନ୍ତୁ।
ନା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ମାନେ ବଢ଼ିଆ ମୁଁ ଦେଖିନି।
ହଁ
ହେଲା, ଏଇଟା ପ୍ରଥମ ଦେଖିଲି ଏଭଳିଆ ଜାଗା।
ଆଜ୍ଞା ଆଜ୍ଞା
ହେଲା, ଆମର ଲୁଲୁଙ୍ଗ କ'ଣ, ସୀତାକୁଣ୍ଡ କ'ଣ, ତାଠୁ ବହୁତ ଫାର ବେଟର ଏଇ ଜାଗାଟା।
ଆଜ୍ଞା। ହଉ, ତ ଆପଣଙ୍କର କେଉଁ ଡେଭଲପମେଣ୍ଟଟା ହେଇସାରିଲା ପରେ ଯେ ଲୋକମାନଙ୍କର ଆସିବା ବେଶୀ ହେବ ବୋଲି ଆପଣ ଭାବୁଛନ୍ତି?
କେବଳ ଟିକେ ରାସ୍ତାଟା ପ୍ରୋବ୍ଲେମ୍ ଅଛି,
ରାସ୍ତା ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ ଟିକେ, ପାଣି
ହଁ ହଁ
ପାଣି ପ୍ରୋବ୍ଲେମ୍ ଟିକେ ରହୁଛି।
ଆଜ୍ଞା
ତେଣୁ ରାସ୍ତାଟା, ପାଣିଟା ଯଦି ଏଠି ସୁବିଧା ହେଇଗଲା, ଏଠି ହଜାର ହଜାର ଲୋକ ଆସି ପ୍ରତ୍ୟେକ ବର୍ଷ
ଆଜ୍ଞା,
ଉଧର ଦେଖୋ।
ରୁଣ୍ଡ ହେବେ।
ହଉ, ଠିକ୍ ଅଛି ତାହେଲେ।
କରି ପାଉଡର ମିଶୁଛି, ହେଲା, ୱିଦାଉଟ୍ ଅନିଅନ୍, ୱିଦାଉଟ୍ ଗାର୍ଲିକ, ହେଲା।
ହଁ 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 ହଁ।
ଆଉ ସବୁ ଯାହା ମସଲା ସବୁ ପଡ଼ିଛି, ପିଆଜ, ରସୁଣ, ଅଦା, ସବୁ ଜିନିଷ।
ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ ପରମେଶ୍ୱର ସାର୍ଙ୍କୁ, ରଙ୍ଗାମାଟିଆ କଲେଜର ପ୍ରିନ୍ସିପାଲ ଯିଏ, ଇଏ ଲେକ୍ଚର ଅଛନ୍ତି, ଆଉ ଇଏ ସାର୍ ଅଛନ୍ତି ଆମର ଅଲ୍ ଇନ୍ ୱାନ୍, ସବୁ କିଛିରେ ଅଲରାଉଣ୍ଡର, ବ୍ୟାଟିଂ, ବୋଲିଂ।
କିନ୍ତୁ ହଁ ହଁ ହଁ, କିନ୍ତୁ।
ଗୌର ନାୟକ।
ଗୌର ନାୟକ, ହେଲା। ଆଚ୍ଛା, କୁହନ୍ତୁ ନା, ଏଇ ଯେ ଟୁଙ୍କି ଏଇଟା କେତେ ହାଇଟ୍?
ଏଇଟା ହାଇଟ୍ 3 କିଲୋମିଟର ହେଇଯିବ।
3 କିଲୋମିଟର ହାଇଟ୍
ହଁ, ହାଇଟ୍ ଅନୁସାରେ 3 କିଲୋ ହେଇଯିବ।
3 କିଲୋମିଟର ହେଇଯିବ ନା? ଆଚ୍ଛା, ଆପଣମାନଙ୍କର ଏଇଟା ଅର୍ଗାନାଇଜେସନ୍ ସବୁ ମାନେ ଇଏ କରୁଛନ୍ତି, ସଂଗଠନ କରୁଛନ୍ତି ତ?
ହଁ।
ହେଲା, ତାହେଲେ ଏ ବର୍ଷକୁ ବର୍ଷ ବହୁତ ଲୋକ ଆସନ୍ତି। ଟିକେ ରାସ୍ତାଘାଟ ହେଲା ଟିକେ ଭଲ କରିବା ପାଇଁ ଚେଷ୍ଟା କରିବେ।
ଚାଲିଛି।
ଟିକେ
ଆମର ଏଇପଟେ ରାସ୍ତା ଅଛି। ଏଇଟା ସିଧା ବୁଢ଼ାଗଡ଼ିଆ।
ଏଇଟା କେଠି ବାହାରିବ? ଗୋଳା ଗଡ଼ିଆ ମାନେ ଇଏ ଆପଣଙ୍କର
ଆମର ତ ବୁଢ଼ାଗଡ଼ିଆ ପଞ୍ଚାୟତ ନା?
ହଁ।
ବୁଢ଼ାଗଡ଼ିଆ।
ଖୁଣ୍ଟା।
ହଁ, ଖୁଣ୍ଟା ସିଧା ରୋଡ।
ଏଇଟା ରାସ୍ତା ଭଲ।
ହଁ, ଏଇଟା ଭଲ, ଖାଲି ଟିକେ ଏଇ ରାସ୍ତା।
ରାସ୍ତା ଖାଲି ପକେଇନେ ବୋଲିକି ଆମେ ଗାଡ଼ି ଆସୁନା।
ଛୋଟିଆ ପଥର।
ନା, ଏଇ ରାସ୍ତାଟା ବି ଯେଟା ଆପଣଙ୍କର ପଥରା ଦେଇ ଆସିଲା, ଏଇ ରାସ୍ତାଟା ବି ଟିକେ ଭଲ ଅଛି, କିନ୍ତୁ ଟିକେ ଡାଳ ପତ୍ର ସବୁ ଗଛ
ନା, କାଲି ପରଦିନ ହେଲେ ଆମେ ସଫା କରିଦେବୁ।
ହେଲା, ସଫା କରିଦେଇଥିଲେ ବହୁତ ଭଲ ହେଇଥାନ୍ତା।
ନା, ସେଇଟା
ଯାହାଫଳରେ ଡିସେମ୍ବର 25 ଆସୁଛି, ଜାନୁଆରୀ 1 ଆସୁଛି, ବହୁତ ଲୋକ ଏଠି
କାଲି କାଲି ପରଦିନ ଭିତରେ ସେଟା ରିପେୟାରିଂ
ରିପେୟାରିଂ କରିଦେବା।
ନା, ଏଟା ବି ଏଟା ଖାଲି ନୁହେଁ, ଆପଣଙ୍କର ଆର ରାସ୍ତାଟା ବି ହେଲା ଟିକେ।
ସାର୍, ଆପଣଙ୍କର କେତେ ପିଲା ଆସୁଛନ୍ତି ଏଠି?
40 ଜଣ ପିଲା।
କ'ଣ କ'ଣ ସବୁ ଆଇଟମ୍ ହେଇଛି ଏଠି?
ଚିକେନ୍ ହେଇଛି, ଚିକେନ୍ ପକୋଡ଼ା ହେଇଛି।
ଆଉ?
ମିକ୍ସ ଭେଜ୍ ହେଇଛି।
ହଁ।
ଆଉ ସାଲାଡ଼ ହେଇଛି।
ଫୁଲକୋବି ଚିଲି ଆଜ୍ଞା, ଫୁଲକୋବି ଚିଲି ଏଇଟା।
ଖାଇବା କେମିତି କିସ ହେଇଛି? ଲିଜା, ବେଟି, ସବୁ କ'ଣ କ'ଣ ଖାଉଛ ରେ? ହଁ, ପରି, ଏ ପରି ଆମକୁ ବର୍ତ୍ତମାନ ରିଭ୍ୟୁ ଦେବେ। ପରି, ତୁମେ କି ଖାଇଲ କୁହ? ଆଇଟମ୍ ଦେଖନ୍ତୁ, ମାନେ ଚିକେନ୍ ଯେଉଁ ହିସାବରେ ସିଝିଛି ଆପଣ।